ଫାର୍ଷ୍ଟ ଆଡ଼ଭାନ୍ସ ଷ୍ଟ୍ରକ୍ଚର। ଇଏ କିଛି ଭଲ ହେଲାନି, ତୁମକୁ କମ୍ପାନୀ ଛାଡ଼ିବାକୁ ପଡ଼ିଲା। ଇଏ ବହୁତ ଖରାପ ହେଲା, ଆମକୁ ସେଠି ଯିବାକୁ ପଡ଼ିବ। ଇଏ ବହୁତ ଖରାପ ହେଲା, ସେ ତୁମକୁ ଧୋକା ଦେଲା। ସୋ ପିଲାମାନେ, ଏହିସବୁ ସେଣ୍ଟେନ୍ସକୁ ଆମେ ଆମର ଡେଲି ଲାଇଫ୍ରେ ବହୁତ ୟୁଜ୍ କରିଥାଉ। ଯେମିତିକି ଆମେ କହିଥାଉ, ଇଏ ବହୁତ ଖରାପ ହେଲା, ଇଏ ଭଲ ହେଲାନି ବା ଇଏ କିଛି ଭଲ ହେଲାନି। ଏଇସବୁ ତିନିଟାଙ୍କ ଫ୍ରେଜ୍ର ମିନିଂ ଏକା ହିଁ ହେଇଥାଏ। ଏଇଥିପାଇଁ ଆମେ ଇଂଲିଶରେ ଫ୍ରେଜ୍ ୟୁଜ୍ କରିଥାଉ, "It's too bad that." It's too bad that. ଚାଲନ୍ତୁ, ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ "It's too bad that." ତାପରେ ଆପଣ ଲେଖିବେ କମ୍ପ୍ଲିଟ୍ ସେଣ୍ଟେନ୍ସ, ଯେଉଁଟାକି ଆପଣ କହିବାକୁ ଚାହୁଁଛନ୍ତି। ସୋ ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଇଏ କିଛି ଭଲ ହେଲାନି, ତୁମକୁ କମ୍ପାନୀ ଛାଡ଼ିବାକୁ ପଡ଼ିଲା। It's too bad that you had to quit the company. It's too bad that you had to quit the company. ଇଏ ବହୁତ ଖରାପ ହେଲା, ଆମକୁ ସେଠି ଯିବାକୁ ପଡ଼ିବ। It's too bad that we will have to go there. It's too bad that we will have to go there. ଇଏ ବହୁତ ଖରାପ ହେଲା, ସେ ତୁମକୁ ଧୋକା ଦେଲା। It's too bad that she cheated you. It's too bad that she cheated you. ଇଏ କିଛି ଭଲ ହେଲାନି, ତୁମେ ସଫଳ ହେଲ ନାହିଁ। It's too bad that you did not succeed. It's too bad that you didn't succeed. Second advance structure. ପିଲାମାନେ, ଆମେ ଆମର ଡେଲି ଲାଇଫ୍ରେ ବିଶ୍ୱାସକୁ ନେଇ ଏହିସବୁ ସେଣ୍ଟେନ୍ସର ବହୁତ ବ୍ୟବହାର କରିଥାଉ। ଯେମିତିକି ଆମେ କହିଥାଉ, ତାକୁ ଚାକିରି ମିଳିଛି, ମୋତେ ବିଶ୍ୱାସ ହେଉନି। ମୁଁ ପ୍ରଥମ ସ୍ଥାନରେ ଅଛି ବୋଲି ବାପାଙ୍କୁ ବିଶ୍ୱାସ ହେଉନାହିଁ। ମୋତେ ବିଶ୍ୱାସ ହେଉନାହିଁ କି ତୁମେ ଏମିତି କଲ। ସୋ ପିଲାମାନେ, ଏହିସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା, ଯେଉଁଠାରେ କି ଆମେ କହୁଛେ ବିଶ୍ୱାସ ନ ହେବା? ପ୍ରଥମେ ଏହାର ଇଂଲିଶ ଜାଣିନେବା। ବିଶ୍ୱାସ ନ ହେବା, ଏହାକୁ ଆମେ ଇଂଲିଶରେ କହିବା କାଣ୍ଟ ବିଲିଭ୍। କାଣ୍ଟ ବିଲିଭ୍। ଯଦି ଆପଣ ସାଧାରେ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିପାରିବେ କ୍ୟାନଟ୍ ବିଲିଭ୍। ଚାଲନ୍ତୁ, ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଦେଖିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ଆପଣ ବ୍ୟବହାର କରିବେ କାଣ୍ଟ ବିଲିଭ୍। ନହେଲେ ଆପଣ ସାଧାରେ ଲେଖିପାରନ୍ତି କଣ୍ଟ୍ରାକ୍ଟେଡ଼ ଫର୍ମ ନ ୟୁଜ୍ କରିକି କ୍ୟାନଟ୍ ବିଲିଭ୍। ତାପରେ ଆପଣ ଲେଖିବେ that. That ପରେ ଆପଣ ଯାହା ବି କହିବାକୁ ଚାହୁଁଛନ୍ତି, ସେଇ ସେଣ୍ଟେନ୍ସଟାକୁ ଲେଖିଦେବେ ଆକର୍ଡ଼ିଂ ଟୁ ଟେନ୍ସ। ଚାଲନ୍ତୁ, କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ତାକୁ ଚାକିରି ମିଳିଛି, ମୋତେ ବିଶ୍ୱାସ ହେଉନାହିଁ। I କାଣ୍ଟ believe that C has got a job. I କାଣ୍ଟ believe that C has got a job. ମୋତେ ବିଶ୍ୱାସ ହେଉନାହିଁ ତୁମେ ଏମିତି କଲ। I କାଣ୍ଟ believe that you did so. I କାଣ୍ଟ believe that you did so. ମୁଁ ପ୍ରଥମ ସ୍ଥାନରେ ଅଛି ବୋଲି ବାପାଙ୍କୁ ବିଶ୍ୱାସ ହେଉନାହିଁ। My father can't believe that I have come first rank. My father can't believe that I have come first rank. ମୋତେ ବିଶ୍ୱାସ ହେଉନାହିଁ କି ସେ ତୁମକୁ ଧୋକା ଦେଲା। I କାଣ୍ଟ believe that C cheated you. I କାଣ୍ଟ believe that C cheated you.